16 ବର୍ଷ ପୁରା ହେଇଯାଇଛି ପୂଜ୍ୟ ସ୍ୱାମୀଜୀଙ୍କୁ। ଏବେ ସପ୍ତଦଶତମ ତାଙ୍କର ବଳିଦାନ ଦିବସ ପାଳିତ ହେବ। ତ 16 ବର୍ଷ ଭିତରେ ପୂଜ୍ୟ ସ୍ୱାମୀଜୀଙ୍କର ହତ୍ୟାକାରୀ ଏବଂ ଷଡ଼ଯନ୍ତ୍ରକାରୀ ଧରା ପଡ଼ିନାହାନ୍ତି। ସ୍ୱାମୀଜୀଙ୍କୁ AK-47 ଦ୍ୱାରା ଦାମୀ ଅସ୍ତ୍ରରେ ମରା ହେଇଛି। ନିଶ୍ଚିତ ରୂପରେ ଦାମୀ ଲୋକ ତାଙ୍କ ପଛରେ ଅଛନ୍ତି, ଆମେ ଅନୁଭବ କରୁଛୁ। ତ ସେ କେମିତି ସାର୍ବଜନୀନ ହେବ, ସେ କେସ୍କୁ ପୁନଃ ଖୁଲାସା କରାଯିବ, ଆମର ମୋହନ ସରକାରଙ୍କର ଆଇନ ମନ୍ତ୍ରୀ କଥା କହିଛନ୍ତି। ଆଉ ତା ସହିତ ପୂଜ୍ୟ ସ୍ୱାମୀଜୀଙ୍କ ପାଇଁ ଯେଉଁ ଦୁଇଟା କମିଶନ ବସିଥିଲା, ପାଣିଗ୍ରାହୀ କମିଶନ, ନାଇଡୁ କମିଶନ, ସେ ଦୁଇ କମିଶନର ରିପୋର୍ଟ ଖୁଲାସା କରାଯିବ, ସେ ଅଧ୍ୟୟନ ଚାଲିଛି। ତା ସହିତ ବଡ଼ ଆସନ୍ତାକାଲି ପୂଜ୍ୟ ସ୍ୱାମୀଜୀଙ୍କର ବଳିଦାନ ଦିବସ ପାଇଁ କଳସ ଶୋଭାଯାତ୍ରା ହେବ, ଯଜ୍ଞ ହେବ ବିଶ୍ୱ କଲ୍ୟାଣ ନିମିତ୍ତ। ତା ସହିତ କନ୍ଧମାଳ ଜିଲ୍ଲାର 12ଟା ବ୍ଲକରୁ ଅନେକ କାର୍ଯ୍ୟକର୍ତ୍ତା ନିଜର ପବିତ୍ର ଜଳ ଗାଁରୁ ଆଣିବେ, ଯେଉଁକି କୁମ୍ଭାଭିଷେକ ହେବ ସ୍ୱାମୀଜୀଙ୍କୁ। ଗତ ବର୍ଷ ସେୟା ଥିଲା। ତାପରେ ମନ୍ତ୍ରୀଙ୍କର ଆଗମନ 11ଟା ବେଳେ ଅଛି। ତାପରେ ସେମାନେ ପୁଷ୍ପାଞ୍ଜଳି, ପୂର୍ଣ୍ଣାହୁତି, ଆରତି ପରେ ମଞ୍ଚ କାର୍ଯ୍ୟକ୍ରମ ଅଛି, ସ୍ମୃତି ସଭା 1ରୁ 2 ଭିତରେ। ଆମର ରବିନାରାୟଣ ନାୟକ, ଯିଏକି ପଞ୍ଚାୟତରାଜ ଏବଂ ଗ୍ରାମ ବିକାଶ ଏବଂ ପେୟଜଳ, ଉଚ୍ଚଶିକ୍ଷା ଏବଂ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଏ ଦୁଇ ମାନନୀୟ ମନ୍ତ୍ରୀ ଆସୁଛନ୍ତି। ଆଉ ସେମାନଙ୍କର ଆଗମନ ପରେ ପୁଣି ଚାଲିବେ। ସେମାନେ ଏଠି 4 ପର୍ଯ୍ୟନ୍ତ ରହିବେ। ତା ସହିତ ଇଏ ପୂଜ୍ୟ ସ୍ୱାମୀଜୀଙ୍କର ବଳିଦାନ ଭୂମି କେମିତି ତୀର୍ଥକ୍ଷେତ୍ର ହଉ, ସବୁଠୁ ବଡ଼ ହେଉଛି ଜଳେଶ୍ୱର ମହାଦେବ ମନ୍ଦିରକୁ ଠାରୁ ନେଇକି ଆମର ଆଶ୍ରମ ତଳ ପର୍ଯ୍ୟନ୍ତ ଯେଉଁ ନଦୀ ଅଛି, ତାକୁ ରିଭର ଫ୍ରଣ୍ଟର ଯୋଜନା, ତାର ରିପୋର୍ଟ ଦିଆଯିବ। ଆଉ ବଡ଼ ଆୟୋଜନ ଏଇ 3-4 ବର୍ଷ ଭିତରେ କରାଯିବ। ତୀର୍ଥର ମାନ୍ୟତା କେମିତି ହଉ, ଇଏ ସବୁ ଲୋକ, ଅଧିକାଂଶ ଲୋକ ଆସନ୍ତୁ। ଆଜି ଦାରିଙ୍ଗବାଡ଼ି ଯାଉଛନ୍ତି ଲୋକମାନେ ପାହାଡ଼ ଦେଖିବା ପାଇଁ, କିନ୍ତୁ ଏଠି ଭଗବାନ ଶିବଙ୍କ ପ୍ରାର୍ଥନା, ପୂଜ୍ୟ ସ୍ୱାମୀଜୀଙ୍କ ବଳିଦାନ, ଆଉ ନଦୀ କୂଳରେ ଲୋକ ବସିପାରିବେ ଅଧିକରୁ ଅଧିକ ସମୟ ପର୍ଯ୍ୟନ୍ତ, ସେଇ ପ୍ରକାର ଯୋଜନା ରହିଛି। ଆଉ ଇଏ ମହାବିଦ୍ୟାଳୟ ପର୍ଯ୍ୟନ୍ତ କେମିତି ଯିବ, ଉନ୍ନତ ହେବ, ତା ପାଇଁ ବି ଯୋଜନା କରାଯାଉଛି।
ଏସବୁ ପାଇଁ ଆଶ୍ରମ ଆପଣମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି?
ପୁରା ପ୍ରସ୍ତୁତ ହେଇଯାଇଛି। ଚଳଚଞ୍ଚଳ ପୁରା ପ୍ରସ୍ତୁତି, ସମ୍ପୂର୍ଣ୍ଣ ପ୍ରସ୍ତୁତି ଚାଲିଛି। ସେମାନେ ଅତିଥିମାନେ ତ ଆସିବେ। ଏଠି ଅତିଥି କେହି ନାହିଁ, ପୂଜ୍ୟ ସ୍ୱାମୀଜୀ ହିଁ ଏଠି ଶ୍ରେଷ୍ଠ। ଯେମିତି ଜଗନ୍ନାଥ ପାଖରେ ଅତିଥି କେହି ନାହିଁ, ସମସ୍ତେ ମାନେ ଭକ୍ତ, ଏଠି ବି ପୂଜ୍ୟ ସ୍ୱାମୀଜୀଙ୍କର ସମସ୍ତେ ଭକ୍ତ। କେବଳ ତାଙ୍କ ବଳିଦାନ ଭୂମିକୁ ସମସ୍ତେ ମୁଣ୍ଡିଆ ମାରିବା ପାଇଁ ଆସିବେ। ସମସ୍ତେ ପୂର୍ଣ୍ଣ ସହଯୋଗ ଅଛି, ପୂର୍ଣ୍ଣ ସହଯୋଗ, ପୂର୍ଣ୍ଣ ସହଯୋଗ।
ଠିକ୍ ଅଛି, ଇଭିନ୍ ରେଗୁଲାର ବେସିସ୍ରେ ଆମର ଏଠି ରିହର୍ସାଲ୍ ମଧ୍ୟ ଚାଲିଛି। ସବୁ ଜାଗାରେ ଆମେ ମଧ୍ୟ ଭିଜିଟ୍ କରୁଛୁ। ମୁଁ ନିଜେ ଭିଜିଟ୍ କରୁଛି। ଆମର SDPO ମାନେ ବି ଅଛନ୍ତି, ଥାନା ଆଇସି ଆଉ OIC ମାନେ ବି ସବୁ ରେଗୁଲାର ବେସିସ୍ରେ ଫ୍ଲାଗ ମାର୍ଚ୍ଚ ମଧ୍ୟ କରୁଛନ୍ତି। ସବୁ ଜାଗାରେ ଆମର ଷ୍ଟ୍ରଙ୍ଗ ଡିପ୍ଲୟମେଣ୍ଟ ମଧ୍ୟ ହେଇଛି। ତେଣୁ କିଛି ବି ସମସ୍ତ ଲୋକମାନଙ୍କୁ ରିକ୍ୱେଷ୍ଟ ଅଛି କି ସେମାନେ ଏଇ ଯେଉଁ ରୁମର ମଙ୍ଗରିଂ ଯେଉଁ ଚାଲିଛି, ତାକୁ ତାର ଶିକାର ନ ହେଇକି ବରଂ ପୁଲିସର କଥା ଶୁଣନ୍ତୁ ଆଉ କୋଅପରେଟ୍ କରନ୍ତୁ। ସବୁ ପ୍ରୋଗ୍ରାମ ଭଲରେ ରହିବ, କିଛି ଅସୁବିଧା ନାହିଁ। ଆମେ ସମସ୍ତେ ମଧ୍ୟ ଅଛୁ ଏଠି। ଆଉ ଜଲେଶପଟ୍ଟା ପାଇଁ ଆମେ ସ୍ପେଶାଲି ଆରେଞ୍ଜମେଣ୍ଟ କରାହେଇଛି। ପୁରୁଣା ଆମର ହିଷ୍ଟୋରିକାଲ ପାଷ୍ଟ ଇନସିଡେଣ୍ଟକୁ ମଧ୍ୟ ଧ୍ୟାନ ଦେଇକି ଆମେ ବହୁତ କନଫିଡେନ୍ସିଆଲି ବି ବହୁତ କିଛି ଆରେଞ୍ଜମେଣ୍ଟ କରାଯାଇଛି। ସବୁ ଜାଗାରେ ଫୋର୍ସ ରହିବ। କାଲି ବି ଆପଣମାନେ ଦେଖିବେ ଯେ ବହୁତ ଫୋର୍ସ ପେଟ୍ରୋଲିଂ କରୁଥିବେ, ବୁଲୁଥିବେ, ମୁଭମେଣ୍ଟ କରୁଥିବେ। ଆଉ ବହୁତ ଜଣ ବି ନ ଦେଖିକି ବି ସେମାନେ ଥିବେ ଜଙ୍ଗଲଙ୍କ ମଧ୍ୟ। ସେମିତି ଟାଇପ୍ର କରିକି ଆମର ଗୋଟେ ଭଲ ଆରେଞ୍ଜମେଣ୍ଟ ହେଇଛି। କିଛି
ମାନେ ପର୍ଯ୍ୟାପ୍ତ?
ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ ହେଇଛି। Thank you very much.